ଜନ୍ମଦାତ୍ରୀ ମା, ସେଇ ମାଙ୍କ ପାଇଁ ଦୁଇ ଲାଇନ୍ ଡେଡିକେଟ୍ କରିବାକୁ ଚାହୁଁଛି। ନିଜେ ଦୁଃଖେ ରହି ଅନ୍ୟକୁ ହସାଏ, ଜାଣିଛ କି ତାର? ନିଜେ ଭୋକେ ରହି ଅନ୍ୟକୁ ଖୁଆଏ, ଜାଣିଛ କି ତାର? ମା ଆମ ମା, ସିଏ ମା ଆମ ମା। ଓ ଲା ଲା ଲା, ଓ ଲା ଲା ଲା। ନିଜେ ଦୁଃଖେ ରହି ଅନ୍ୟକୁ ହସାଏ, ଜାଣିଛ କି ତାର? ଆମ ମା, ସିଏ ମା, ଆମ ମା, ସିଏ ମା, ଆମ ମା। ମାଙ୍କ ପାଇଁ ଟିକେ ଜୋରଦାର ତାଳି। Thank you. ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଜଲିଉଡର ସୁପରଷ୍ଟାର, ମେଗାଷ୍ଟାର, ଆମର ସେଇ ପ୍ରିୟ ପିୟୁଷ ଭାଇ। ତ ମୁଁ ଚାହିଁବି ପିୟୁଷ ଭାଇকে ଟିକେ କିଛି କହିବା ପାଇଁ।
ଜୟ ଜଗନ୍ନାଥ। ଆଜି ଆହୁରି ଜୋରରେ ଶୁଭିବା ଦରକାର। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇ ଏଇଟା ମୋ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। କାହିଁକି ନା ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମୁଁ ନାଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା ଦଉଛି, ମୁଁ ନିହାତି କରିବି ମୁଁ ଆପଣମାନଙ୍କ ପାଇଁ। ଆଜି ମୋର ବାବୁ ପାଢ଼ୀ ବାବୁ, ଯିଏ ଆମର ବାବୁ ତୁଲ୍ୟ, ଆଜି ମୋତେ ଏଠି ଗେଷ୍ଟ ହିସାବରେ ଡାକିଥିବାରୁ ମୋର ସହ କଳାକାର ଯେଉଁମାନେ ଅଛନ୍ତି ସମସ୍ତଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଆଜି ସୁଦୂର କଟକରୁ ମୋତେ ଆପଣଙ୍କ ପାଖକୁ ଟାଣି ଆଣିଛି। ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ। କିନ୍ତୁ କଥା ଦଉଛି, ଯାତ୍ରା ଆମେ ନିହାତି କରିବା, ଏଇ ସିଂହ ବାହିନୀ ମଞ୍ଚରେ ହିଁ କରିବା। ଏଇ ନାଟକ ଭୋଳା ଶଙ୍କର ଏଇ ପାଖରେ ଥିବା ଜଗତେଶ୍ୱର ମନ୍ଦିରରେ ଆମେ ପୂଜା କରିଥିଲୁ। ଏଇଠି ମୁଁ ଥିଲି, ବାବୁ ଥିଲେ। କିନ୍ତୁ ଆଜି ସେଇ ଗୀତରୁ ପଦେ ଯାହା ଆପଣମାନେ ଅଡିଓରେ ଶୁଣିଥିବେ, ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଆଉ ଗୋଟେ ଛୋଟିଆ ଡାଇଲଗ ସେଇ ଗୀତର, ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି ଜଟାରେ ଗଙ୍ଗା, ବେକରେ ବାସୁକି ଜଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ। ଆଉ ବେଶୀ ସମୟ ଆପଣଙ୍କର ନେବିନି, କାହିଁକି ନା ମତେ ବି ଏ କାହାଣୀଟି ଦେଖିବାର ଅଛି। ଆଉ ଗୋଟେ ଇଏ ତ ଚାଲିଲା, ଆଉ କଣ, ଆଉ ଭାଇ ମାଇକ୍ ମାଗିଲେ ବି ଦେବେନି ଭାଇ। ଜୟ ଜଗନ୍ନାଥ। ଆଜ୍ଞା, ଏଇଠୁ ଆରମ୍ଭ କର ଆଜ୍ଞା। Love you, love you too ଭାଇ, love you too, love you. ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ସେଇ ନାଟକର ଗୋଟେ ଛୋଟିଆ ଡାଇଲଗ ଆପଣଙ୍କୁ କହିବି। ଏ କୃଷ୍ଣ, ତମେ ତ ବାହା ହେବା ପାଇଁ ରାଜି ହେଇଗଲ, ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ, ସେଇଠି ମୋ ଦୈତାରୀ ପଣ୍ଡା ଭଳିଆ ତମର ବରବେଶର ଅପେକ୍ଷା କରିଥିବି। ଖରା ହଉଛି।
ଅନୁରୋଧରେ ଆପଣମାନଙ୍କ ବହୁତ ଭଲ ପାଇବା ସାଉଁଟିଥିବା ନାଟକ ଗତ ବର୍ଷର ହାଇଦର, ସେ ହାଇଦର ନାଟକର ସବୁଠୁ କ୍ୟାଚି ଡାଇଲଗ ଯୋଉଟା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଏ ଶାନ୍ତି ଦେବୀ କଣ ଥକିଗଲ କି? ଧନ୍ୟବାଦ। ଆଉ ବେଶୀ ସମୟ ଆପଣମାନଙ୍କର ନେବିନି, ଆଉ ହବନି। ବିଶାଲ ଭାଇ, ବିଶାଲ ଭାଇ ତଳେ ଅଛନ୍ତି। ବିଶାଲ ଭାଇ କୁଆଡ଼େ ଗଲେ? ଆସନ୍ତୁ। ସେ ହାଇଦର ନାଟକର ଗୋଟେ ଡାଇଲଗ। ଆଜ୍ଞା ନିହାତି, ମୁଁ ଆପଣଙ୍କର ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ଭଳିନି କିଶୋର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ, କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି, ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be villain. ଧନ୍ୟବାଦ। ଆଶା କରିବି ଆପଣମାନଙ୍କ ଭଲ ପାଇବା ମୋ ସାନ ଭାଇ ବିଶାଲ, ସିଏ ମଧ୍ୟ ତାଙ୍କ କଥା କହିବେ ଏବଂ ଯଥାଶୀଘ୍ର ଆପଣଙ୍କଠୁ ବିଦାୟ ନେବେ। ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜୟ ଜଗନ୍ନାଥ, ଜୟ ବାବା ଜଗଦେଶ୍ୱର। ହାଇଦର ନାଟକରେ ମୋର ଛୋଟ ପାର୍ଟଟେ ଥିଲା, କୁନି ହାଇଦର, ହରିରୁ ହାଇଦର, ମୋ ପରେ ମୋ ଭାଇ। ତ ଛୋଟ ଡାଇଲଗଟେ ହାଇଦରର। ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ, ମୁଁ ସେଇ ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ କାଳି ଛାଡ଼ିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି